କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟରବିନ୍ଦେ ଭମಂ ନମାମି ସହିତಂ ନମାମି। ଓମ୍ ଭମ୍ ବମ୍ ଭୋଲେ, ଜୟ ଶିବ ଶଙ୍କର ଭଗବାନଙ୍କର ଜୟ ହୋ। ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ, ଯାହା ଆମେ ଯାଉଅଛୁ ଆଜି ସକାଳ ପ୍ରାତଃ ଉଠି ଭଗବାନ ଶ୍ରୀ ମହାଦେବଙ୍କର ଶ୍ରୀ ଚନ୍ଦ୍ରଶେଖରଙ୍କ ରୂପକୁ ଦର୍ଶନ କରିବା ପାଇଁ। ଆମେ ବିଶ୍ୱ ପ୍ରସିଦ୍ଧ ଭଗବାନ ଶ୍ରୀ ମହାଦେବଙ୍କର ଶୈବପୀଠକୁ ଦର୍ଶନ କରିବା ପାଇଁ ଯାଉଅଛୁ। ତେବେ ଡେରି ନକରି ଆସନ୍ତୁ ଯିବା ଭଗବାନ ଶ୍ରୀ କପିଳେଶ୍ୱର ମହାଦେବ ଚନ୍ଦ୍ରଶେଖରଙ୍କ ମନ୍ଦିରକୁ ବୁଲିଯିବା। ଆପଣ ଭଗବାନ ଚନ୍ଦ୍ରଶେଖରଙ୍କ ମନ୍ଦିରକୁ ବୁଲିଯିବା ପାଇଁ ହେଲେ ଦୁଇ ପାଖରେ ଗୋଟିଏ ଗାଡ଼ି ମାଧ୍ୟମରେ ଯାଇପାରିବେ, ଅନ୍ୟ ପାଖରେ ସିଡ଼ି ପାଖ ଦେଇ ଆପଣ ଚାଲି ଚାଲି ମଧ୍ୟ ଯାଇପାରିବେ, ଯାହା 1352 ପାହାଚ ଦେଇ ଆପଣ ଯାଇପାରିବେ। ଭଗବାନ ଚନ୍ଦ୍ରଶେଖରଙ୍କର ଦର୍ଶନ ପାଇଁ ଆସନ୍ତୁ ଯିବା। ହର ହର ଶିବ ଶଙ୍କର ମହାଦେବଙ୍କର ଜୟ ହୋ। ଆଜି ଆମେ ଭଗବାନ ଶ୍ରୀ କପିଳେଶ୍ୱର ମହାଦେବଙ୍କର ପାହାଚ ପାଖରେ ଯାଇ ଭଗବାନ ଶ୍ରୀ କପିଳେଶ୍ୱର ମହାଦେବଙ୍କର ମନ୍ଦିରକୁ ଦର୍ଶନ କରିବୁ। ବାବା ଶ୍ରୀ ଚନ୍ଦ୍ରଶେଖରଙ୍କର ଦର୍ଶନ କରିବା ପାଇଁ ଯାଉଛୁ। ଏ ହେଲା କପିଳାସର 1352 ପାହାଚ। ଆସନ୍ତୁ ବୁଲିଯିବା ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କର ମନ୍ଦିରକୁ, ଯାହା କପିଳାସ ପାହାଡ଼ରେ ଅବସ୍ଥିତ। ଆସନ୍ତୁ ଏବେ ବୁଲିଯିବା କପିଳାସ। ଆପଣ ଯଦି ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ କେବେ ଆସୁଛନ୍ତି, ତେବେ ପାହାଚ ପାଖ ଦେଇ ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ, କାରଣ ଏହି ସ୍ଥାନରେ ଭଗବାନ ପ୍ରଥମେ ଭଗବାନ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ମନ୍ଦିର ପଡ଼ିଥାଏ, ଯାହା ଆଶିଷ ପାଇବା ଦ୍ୱାରା ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କ ସିଡ଼ି ଅତି ସୁଗମ, ଚଢ଼ିବାକୁ ସୁଗମ ହୋଇଥାଏ। ତେବେ ଡେରି ନକରି ଆସନ୍ତୁ ଯିବା ଭଗବାନ ଶ୍ରୀ ମହାଦେବଙ୍କର ଅନ୍ୟ ଏକ ରୂପ, ଯାହା ଈଶାନେଶ୍ୱର ମନ୍ଦିରରେ ପରିଚିତ। ଆପଣଙ୍କୁ ସିଡ଼ି ପାଖ ଦେଇ ଯିବା ଦ୍ୱାରା ବହୁତ ଲାଭ ହୋଇଥାଏ। ଏହି ସ୍ଥାନରେ ପ୍ରତ୍ୟେକ ସ୍ଥାନରେ ଝରଣା, ପର୍ବତ ଶିଖରରୁ ବହି ଆସୁଥିବା ଝରଣା କୁଳୁକୁଳୁ ଶବ୍ଦ କରି ବହି ଯାଉଅଛି, ଯାହା ପ୍ରତ୍ୟେକ ଭକ୍ତ ତଥା ଅନ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବିଶେଷ ମନମୁଗ୍ଧ ହୋଇଥାଏ। ଆପଣ ଯଦି ଭଗବାନ ଶ୍ରୀ ପାହାଚ ପାଖେ ଯାଉଥିବେ, ତେବେ 250 ପାହାଚ ଉଠି ସାରିଲା ପରେ ଭଗବାନ ଶ୍ରୀ ବିଘ୍ନ ବିନାଶ ଶ୍ରୀ ଗଣପତି ବାପାଙ୍କର ମନ୍ଦିର ରହିଅଛି। ଏଇଠାରୁ ଆଶିଷ ପାଇ ଗଲା ପରେ ମାତା ଦୁର୍ଗତିନାଶିନୀ ମା ପାର୍ବତୀଙ୍କର ମନ୍ଦିର ମଧ୍ୟ ବାଟରେ ପଡ଼ିବ। ତେଣୁ ପ୍ରତ୍ୟେକ ସ୍ଥାନରେ ଦର୍ଶନ କରି କରି ଯିବା ଦ୍ୱାରା ଆପଣଙ୍କର ତୀର୍ଥ ସ୍ଥାନର ମହତ୍ଵ ଆପଣ ଜାଣିପାରିବେ। ତେବେ ଡେରି ନକରି ଆସନ୍ତୁ ଯିବା ଭଗବାନ ଶ୍ରୀ କପିଳେଶ୍ୱରଙ୍କ ମନ୍ଦିର। ଏହି ସ୍ଥାନରୁ ପ୍ରାୟ ଆଉ 700 ପାହାଚ ଚଢ଼ି ସାରିଲା ପରେ ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କର ମନ୍ଦିର ପଡ଼ିବ। ଭଗବାନ ଚନ୍ଦ୍ରଶେଖରଙ୍କର ମହିମା ଅପରମ୍ପାର। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର ପ୍ରଥମେ କିଏ ଦେଖିଥିଲେ। କପିଳାସ ପର୍ବତ ନିକଟରେ ଏକ ଗ୍ରାମ୍ୟ ଥିଲା। ସେହି ସ୍ଥାନରେ ଜଣେ ଗୋପାଳ ରହୁଥିଲା। ପ୍ରତ୍ୟେକ ଦିନ କପିଳାସ ପର୍ବତ ଉପରକୁ ଗାଈ ଚରାଇବା ପାଇଁ ସେ ନେଉଥିଲେ। ପ୍ରତ୍ୟେକ ଦିନ ପରି ସବୁଦିନ ଗାଈ ଚରାଇବା ଦ୍ୱାରା ଗୋଟିଏ ଗାଈର କ୍ଷୀର କିଏ ନେଇଯାଉଥିଲା। ଗୋପାଳ ସନ୍ଦେହ କରି ଗୋଟିଏ ଦିନର କଥା, ଗାଈର ପଛେ ପଛେ ଗୋପାଳ ଯାଇ ଦେଖେ ତ ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କ କପାଳରେ ଗାଈର କ୍ଷୀର ଝରି ଯାଉଅଛି। ଏହା ଦେଖି ଗୋପାଳ ଅତ୍ୟନ୍ତ ସ୍ତମ୍ଭୀଭୂତ ହୋଇଗଲା। ତେବେ ଆସନ୍ତୁ ଜାଣିବା ନନାଙ୍କ ପାଖରୁ ଏହି ମନ୍ଦିରର ରହସ୍ୟ।
ମନ୍ଦିର ହେଲା ଚନ୍ଦ୍ରଶେଖର ଆଉ ବସବାସ ବନଦୁର୍ଗା ଆଉ ଭକ୍ତ ସବୁ ଆଡ଼ୁ ଆଉଛନ୍ତି।
ଭଗବାନ ଚନ୍ଦ୍ରଶେଖରଙ୍କ ମନ୍ଦିର ଯେତିକି ଅଲୌକିକ, ଏହି ସ୍ଥାନରେ ଥିବା ପଶୁପକ୍ଷୀ ତଥା ଅନ୍ୟାନ୍ୟ ଜୀବମାନଙ୍କ ପାଇଁ ମଧ୍ୟ ବହୁତ ବିଶେଷ ପ୍ରସିଦ୍ଧ। ତେବେ ଆସନ୍ତୁ ଦେଖିବା ଏକ ଲାଲି ଗୁଣ୍ଡୁଚି ମୂଷା, ଯାହା ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିବ। ଶେଷରେ 1352 ପାହାଚ ଚଢ଼ି ଭଗବାନ ଚନ୍ଦ୍ରଶେଖରଙ୍କ ମନ୍ଦିର ନିକଟରେ ଆମେ ପହଞ୍ଚି ଯାଉଅଛୁ। ଏ ଆପଣମାନେ ଦେଖିପାରୁଥିବେ, ଆମ ପଛ ପାଖରେ ଭଗବାନ ଶ୍ରୀ ଚନ୍ଦ୍ରଶେଖର ଚୂଡ଼ାମଣି ଭଗବାନ ଶ୍ରୀ ପାର୍ବତୀ ଭଗବାନ ପାର୍ବତୀପତିଙ୍କର ଭବ୍ୟ ମନ୍ଦିର ରହିଅଛି। ଏହି ମନ୍ଦିର ଓଡ଼ିଶା ତଥା ଆମ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିମାନେ ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଛୁଟି ଆସନ୍ତି। ତେବେ ଡେରି ନକରି ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଏହି ସ୍ଥାନକୁ ଦର୍ଶନ କରିବା ପାଇଁ ଶ୍ରାବଣ ତଥା କାର୍ତ୍ତିକ ମାସରେ ବହୁ ଭିଡ଼ ଲାଗିଥାଏ। ବିଶେଷ କରି ବର୍ଷର ଜାଗର ରାତି ଦିନ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କର ବହୁ ସମାଗ୍ରହ ଏହି ସ୍ଥାନରେ ଦେଖିବା ପାଇଁ ମିଳିଥାଏ। ଜାଗର ରାତିରେ ଭଗବାନଙ୍କର ଜୟ ଜୟକାର ଓ ହୁଳହୁଳି ଶବ୍ଦରେ।